ମୋ ନାଁ ଶ୍ରୀ ପରମେଶ୍ୱର ଜେନା। ମୁଁ ବାଲେଶ୍ୱର ଜିଲ୍ଲାର ପରିଖି ପଞ୍ଚାୟତର ହଣାଗଡ଼ ଗ୍ରାମରୁ କହୁଛି। ମୋର ଗୋଟେ ଛୋଟ ମେଡ଼ିସିନ ଦୋକାନଟିଏ ରହିଛି।
ଓକେ, ଆଚ୍ଛା, ଏଇ ଯୋଉ ଏଞ୍ଜେଲ ଥେରାପି ପାଠ୍ୟକ୍ରମ ବିଷୟରେ ଆପଣ କୋଉଠି ପ୍ରଥମେ ଦେଖିବା ପାଇଁ ପାଇଲେ ୟା ଶୁଣିବା ପାଇଁ ପାଇଲେ?
ମୁଁ ପ୍ରଥମେ ଫେସବୁକରେ ଦେଖିବା ପାଇଁ ପାଇଲି। ତାପରେ ମୋ ସ୍ପିରିଚୁଆଲ ଲାଇନରେ ପ୍ରଥମରୁ ମୋର ଟିକେ ଇଣ୍ଟରେଷ୍ଟ ରହିଛି। ମୁଁ ପ୍ରଥମେ ସ୍ପିରିଚୁଆଲ ଲାଇନରେ ତାରା ମାଙ୍କର ସାଧନା କରିଛି। ସାଧନା କରା ପରେ ମୋ ଗୁରୁଙ୍କ ପାଖରେ ମୁଁ ଯେତେ ଯେତେ ଜଣ ଗୁରୁ ପାଖକୁ ଯାଇଛି, ସେମାନେ କହୁଛନ୍ତି ଯେ ଭକ୍ତି ଆଉ ଭାବ, ଭକ୍ତି ଭାବରେ ସବୁକିଛି ହେଇପାରିବ। ମୁଁ ସେଇ ଜିନିଷଟାକୁ ମୁଁ କ୍ଲିଅରଲି ବୁଝିପାରିଲି ନାହିଁ। ତାପରେ ମୋତେ ମୁଁ ଖୋଜି ଖୋଜି ଚାଲିଥାଏ। ତାପରେ ମୁଁ ଦେଖିଲି ଯେ ଏଞ୍ଜେଲ ଥେରାପି ଏଇଟା ବି ସ୍ପିରିଚୁଆଲ ଲାଇନ୍। ମୁଁ ସେଇଟା ଦେଖିକି ମୁଁ ବହୁତ ଇନ୍ସପାୟାର ହେଲି। ତାପରେ ମୁଁ ମୋ ସାର୍ କୋଚ୍ ଭେଙ୍କଟେଶ ସାର୍ଙ୍କ ସହିତ ମୁଁ ଆଟାଚ୍ ହେଲି। ଆଟାଚ୍ ହେଇକି ମୁଁ କୋର୍ସ କଲି। ମୁଁ ସେଥିରେ ବୁଝିପାରିଲି, ଜାଣିପାରିଲି ଯେ ଯେଉଁ ସ୍ପିରିଚୁଆଲ ଲାଇନରେ ମେନଲି ହେଉଛି ମେଡ଼ିଟେସନ୍, ଏକାଗ୍ରତା ରହିବା ଦରକାର, ଯାହାଦ୍ୱାରା କି ସେଥିରେ ଆମର ଭକ୍ତି ଭାବ ମଧ୍ୟ ଆସିବ। କିନ୍ତୁ ସେଇ ଜିନିଷଟା ମୁଁ ଯେତେ ଗୁରୁଙ୍କ ପାଖରେ ମୁଁ ପଚାରିଛି, ସେ କିନ୍ତୁ ଖୋଲିକି କହିନାହାନ୍ତି। ସେଇ ଜିନିଷଟା ମୁଁ ମୋ ସାର୍ଙ୍କ, କୋଚ୍ ଭେଙ୍କଟେଶ ସାର୍ଙ୍କ ପାଖରୁ ମୁଁ ସବୁ ଜାଣିବା ପାଇଁ ପାଇଲି। ତାପରେ ମୁଁ ସେ କୋର୍ସଟାକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ମଧ୍ୟ କଲି।
କୋର୍ସ ଶିଖିବାର ରିଜନ କ'ଣ ଥିଲା?
ରିଜନ୍ ମୋର ସେମିତି ସ୍ପିରିଚୁଆଲ ଲାଇନରେ ବହୁତ କିଛି ନଲେଜ ଆସେ, ଯାହାଦ୍ୱାରା କି ଗୋଟେ ଏକ୍ସଟ୍ରା ପାୱାର, ଐଶ୍ୱରିକ ଶକ୍ତି। ସେଇ ଐଶ୍ୱରିକ ପାୱାର ମୁଁ ଜାଣିବା ପାଇଁ ବହୁତ କିଛି ଇଚ୍ଛା ଥିଲା। ମୁଁ ସେଇ ଜିନିଷଟା ମୁଁ ଆପଣଙ୍କ ପାଖରୁ ମୁଁ ପାଇପାରିଛି।
ଏବେ କୁହନ୍ତୁ, ଐଶ୍ୱରିକ ପାୱାର ତ ପାଇଲେ, ପାଠ୍ୟକ୍ରମ ଶିଖିଲେ, କ'ଣ ସବୁ କୋଉ କୋଉ ଜାଗାରେ ସେ ପାୱାରକୁ ବ୍ୟବହାର କଲେ ଆଉ?
ମୁଁ ସେ ମୁଁ ଯେତେବେଳେ ହିଲିଂ ମଧ୍ୟ ମୁଁ କରିଛି। ହିଲିଂ କୋର୍ସଟା କମ୍ପ୍ଲିଟ୍ କରିକି ମୁଁ ହିଲିଂ କରିଛି। ବର୍ତ୍ତମାନ ବି ସେ ହିଲିଂ ଚାଲିଛି। ଜଣ ମୋ ଭଣଜାଙ୍କର ପଇସା ଗୋଟେ ଅଟକି ଯାଇଥିଲା। ମୁଁ ସେ ତାଙ୍କ ଟଙ୍କା ପାଇଁ ମୁଁ ହିଲିଂ କଲି। ହିଲିଂ କରାରୁ ସେ ଏବେ ରିଟର୍ଣ୍ଣ ଧୀରେ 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 ପଇସା ପାଉଛନ୍ତି। ତାଙ୍କର ପଇସା ରିଟର୍ଣ୍ଣ କରୁଛନ୍ତି ଯେଉଁ ଲୋକ ଧାର ନେଇଥିଲେ। ଆଚ୍ଛା, ତାପରେ ମୁଁ ଗଛ ସିମ୍ବଲ କୋର୍ସ କଲା ପରେ ମୁଁ ମ୍ୟାକ୍ସିମମ୍ ଚାଷ ଉପରେ ଟିକେ ମୁଁ ଏକ୍ସପେରିମେଣ୍ଟ କଲି, ଆକାଶ ମୁଦ୍ରା ଉପରେ। ଏ ବର୍ଷ ମଧ୍ୟ ମୋ ଚାଷ, ଧାନ ଚାଷ ବହୁତ ବଢ଼ିଆ ହେଇଛି, ଯାହାଦ୍ୱାରା କି ମୁଁ କମ୍ ସାର, କମ୍ ଔଷଧରେ ମୁଁ ଭଲ ଅମଳଟେ ପାଇପାରିଛି। ସେ ଗଛ ଉପରେ ମୁଁ ଫଳନ୍ତି, ମାନେ ଯେଉଁ ପିଜୁଳି ଗଛ ବା ସଫେଦା ଗଛ, ଏଗୁଡ଼ା ଉପରେ ବି ମୁଁ ଆକାଶ ମୁଦ୍ରା ମୁଁ ଡ୍ର କରିଛି। ଡ୍ର କରିକି ଦେଖିଲା ବେଳକୁ ତାଙ୍କର ଫଳ ମଧ୍ୟ, ଫୁଲ ଫଳ ବହୁତ ବଢ଼ିଆ ଅଛି। ମୁଁ ମ୍ୟାକ୍ସିମମ୍ ଗଛ ଉପରେ ମୁଁ ଏକ୍ସପେରିମେଣ୍ଟ ନେଇଛି। ସେଥିରେ ବହୁତ ବଢ଼ିଆ ରେଜଲ୍ଟ ଆସିଛି।
ଆଉ କ'ଣ ଏକ୍ସପିରିଏନ୍ସ କିଛି ଆଉ ଡେସ୍କ୍ରାଇବ କରିପାରିବେ, କ'ଣ ଅଛି?
ଆଉ ପେସେଣ୍ଟକୁ ମଧ୍ୟ ମୁଁ ଦେଖିଛି। ଗୋଟେ ଜଣେ ସାଇଟିକା ପେସେଣ୍ଟ ଆସିକି ସେ ବାରମ୍ବାର କହୁଥିଲେ ଯେ ମୋର ଏଇ ଗୋଡ଼ରେ ପେନ୍ ହେଉଛି, ଏ ହେଉଛି। ମୁଁ ଦେଖିଲି ଯେ ଇଏ ସାଇଟିକା ପେନ୍। ତାକୁ ତ ମେଡ଼ିସିନ ଦେଇଛି। ମେଡ଼ିସିନ ସହିତ ମୋ ଆକାଶ ମୁଦ୍ରା ଆଉ ହାତୁମି ମୁଦ୍ରା, ଏ ଦୁଇଟା ଯାକ ମୁଁ ଡ୍ର କଲି। ଡ୍ର କଲା ବେଳକୁ ସେ ଦେଖିଲେ ଇନଷ୍ଟାଣ୍ଟ, ମାନେ ସଙ୍ଗେ ସଙ୍ଗେ ରିଲିଫ ସେ ପାଇଛନ୍ତି।
ହାତୁମିରେ?
ସେଇଟା ଗୋଟେ ବହୁତ ବଢ଼ିଆ ମ୍ୟାଜିକ୍ ଭଳିଆ କାମ କଲା ସେ। ମ୍ୟାଜିକ୍ ଭଳିଆ କାମ କଲା ପରେ ବି ତାପରେ ଆହୁରି କେତେ ଜଣ ପେସେଣ୍ଟକୁ ମଧ୍ୟ ମୁଁ ବି କରିଛି। ସେଥିରେ 2-3 ମିନିଟ୍ ସମୟ ଲାଗିଛି, କିନ୍ତୁ ବହୁତ ବଢ଼ିଆ ରେଜଲ୍ଟ ଆସିଛି।
ଏବେ ମତେ କୁହନ୍ତୁ, ଯୋଉ ଉଦ୍ଦେଶ୍ୟ ନେଇକରି ପାଠ୍ୟକ୍ରମ ଶିଖିଲେ, ସେ ଉଦ୍ଦେଶ୍ୟ ଆପଣ ସଫଳ ହେଇଛି?
ଏଇଆ ଆଜ୍ଞା, ମୋ ଉଦ୍ଦେଶ୍ୟ ନିଶ୍ଚିତ ସଫଳ ହେଇଛି ଏବଂ ସମସ୍ତଙ୍କୁ ମୁଁ କହିବି, ଏଇ ପାଠ୍ୟକ୍ରମଟିକୁ କରନ୍ତୁ। ଯିଏ ଯାହାର ସମସ୍ୟାର ସମାଧାନ ନିଶ୍ଚିତ ପାଇପାରିବେ। ବହୁତ ବଢ଼ିଆ ରେଜଲ୍ଟ ଆସୁଛି, ଯାହାଦ୍ୱାରା କି ଏମିତି ରେଜଲ୍ଟ ମାନେ ଆଖିରେ ତ ଦେଖି ହେବନି କି କହି ହେବନି ଜିନିଷଟା ବା ପାଟିରେ କହିହେବନି, କିନ୍ତୁ ସେଇଟା ନିଜ ଅନୁଭୂତିରେ ସବୁ ଜାଣିପାରିବେ, ଅନୁଭବରୁ ସବୁ କିଛି ଜାଣିପାରିବେ। ସ୍ପିରିଚୁଆଲ ପାୱାର ବହୁତ ବଢ଼ିଆ, ଡିଭାଇନ୍ ପାୱାର।
ଲୋକ ବିଶ୍ୱାସ କରୁନାହାନ୍ତି ପାଠ୍ୟକ୍ରମକୁ, କ'ଣ ବାର୍ତ୍ତା ଦେବେ ଆପଣ ସେମାନଙ୍କୁ?
ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ଅନ୍ଧବିଶ୍ୱାସରେ ଅଛନ୍ତି, ସେମାନେ ତାହେଲେ ତାଙ୍କ ବାପା ମାଆଙ୍କୁ ମଧ୍ୟ ବିଶ୍ୱାସ କରିନଥିବେ ଟୋଟାଲ। ମୁଁ ଏଇଟା ଗୋଟେ ବଡ଼ ବାର୍ତ୍ତା ଦେବି। କାହିଁକି? ଯଦି ମୋ ବାପା ମାଆଙ୍କ ଉପରେ ବିଶ୍ୱାସ ଥିବ ବା କୌଣସି ଦୈବୀ ଶକ୍ତି ଉପରେ ବିଶ୍ୱାସ ଥିବ, ଏଞ୍ଜେଲ ପାଠ୍ୟକ୍ରମ ମଧ୍ୟ ସେଇ ପ୍ରକାର ଜିନିଷ, ଯାହାଦ୍ୱାରା ତାକୁ ଥରେ ବିଶ୍ୱାସ କରିକି ଆମେ ପରୀକ୍ଷା କରିକି ଦେଖିନେବାର ଅଛି। ଯଦି ସେ ସେ ଏତିକି କରିପାରିବେ, ତାହେଲେ ସେ ନିଜେ ବୁଝିପାରିବେ ଯେ ଏଥିରେ କ'ଣ କ'ଣ ଶକ୍ତି ରହିଛି ବା କ'ଣ କେଉଁ ମ୍ୟାଜିକ୍ ଭଳିଆ କିପରି କାମ କରୁଛି। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଏ କୋର୍ସ କରନ୍ତୁ, କରିକି ନିଜର ନିଜେ ନିଜେ ପରୀକ୍ଷା କରିକି ଦେଖି ନିଅନ୍ତୁ, ଦେଲେ ତାଙ୍କୁ ଅନୁଭବ ହେଇଯିବ କାମ କରୁଛି କି ନାହିଁ।
ବହୁତ ସୁନ୍ଦର।